ସରକାରୀ ପ୍ରୋତ୍ସାହନ ଏବଂ ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ ବୁଡ଼ିବାକୁ ବସିଲାଣି କୁମ୍ଭକାରଙ୍କ କୌଳିକ ବୃତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇନ୍ଦପଡ଼ା ଗାଁର 100ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ମାଟିରେ ବିଭିନ୍ନ ଉପକରଣ ତିଆରି କରି ବଜାରରେ ବିକ୍ରି ପାଇଁ ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ବଜାରରେ ପ୍ଲାଷ୍ଟିକ ଏବଂ ଚାଇନା ଜିନିଷର ପ୍ରବେଶ ଯୋଗୁଁ ଏବେ ମାଟି ସାମଗ୍ରୀର ଚାହିଦା କମିଯାଇଛି। ଫଳରେ ତିଆରି ହୋଇଥିବା ସାମଗ୍ରୀ ସବୁ ସେମିତି ଗଦା ହୋଇ ପଡ଼ି ରହିଛି। ରୋଜଗାର ବନ୍ଦ ହୋଇଯିବାରୁ ଘରେ ଦିନକୁ ଦୁଇ ଓଳି ଚୁଲି ଜଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ବର୍ତ୍ତମାନ ଆଉ କିଛି ଚାହିଦା ନାହିଁ ବିନା। ବର୍ତ୍ତମାନ ଚାଇନା ଜିନିଷ ସବୁ ନେଲେ। ମାଟି କାମ ଆମେ ଏତେ ମାଟି କିଣୁଛେ, ଏତେ ପରିଶ୍ରମ କରୁଛେ, କିନ୍ତୁ ସରକାର ଆମକୁ କିଛି ଦେଲେନି। ତେଣୁ ଆମେ କେମିତି ବୃତ୍ତି ନେଇକି, ଛୁଆ ପିଲା ନେଇକି ଆମେ ଏସବୁ କାମ କରିବା? ମାଟି କାମ କୌଳିକ ପ୍ରଥାଟା କେମିତି କରିବା?
ଲାଭ ତ ସେରକମ ହୁଏନି, ତଥାପି ଆମର ବନିଲେନି। ଆଜି ମୋ ଶ୍ୱଶୁର ବନିଲେନି, ଆଜି ତାଙ୍କ ଇଏ କତିରୁ ଆଜି 17-18 ବର୍ଷ କତିରୁ ସେ ବନିଲେନି। ଆଉ ମୋ ସ୍ୱାମୀ ବି ବନଉଛନ୍ତି, ଏଇ 3-4 ବର୍ଷ ହେଲା ବନଉଛନ୍ତି। ମାଟି ଦୀପ ସେରକମ ବିକ୍ରି ହୁଏନି, ଆଉ ଚିନା ମାଟିର ଯେଉଁଗୁଡ଼ା ବିକ୍ରି ବନାଣି ହେଉଛି ସେଗୁଡ଼ା ବେଶୀ ଚାହିଦା ହେଉଛି, ଆଉ ମାଟିର କିଛି ବିକ୍ରି ଏକା ଜମା ସେରକମ ଭଲ ହୁଏନି। ଆଉ
ଆମର ଏଠି ଆମ ଇନ୍ଦିପଡ଼ା ଗାଁରେ ମିନିମମ୍ 60-70 ଘର କୁମ୍ଭାର ଅଛନ୍ତି। ଆର ମୌଳିକ ବୃତ୍ତି ହେଉଛି କୁମ୍ଭାର। ମାଟି କିଣା, ଜାଳ କିଣା, ସବୁ କିଣା କରିକି କରିସାରିଲା ଆମର କିଛି ଆଉ ଫାଇଦା ରହୁନାହିଁ। ସରକାର ବିଶ୍ୱକର୍ମା ଯୋଜନା ଆପ୍ଲାଏ କରିଛନ୍ତି, କିନ୍ତୁ ବିଶ୍ୱକର୍ମା ଯୋଜନା ଆମର କିଛି ଫାଇଦା ମିଳୁନାହିଁ। କିନ୍ତୁ ଚକ ମିଳୁନାହିଁ କି ପଇସା ପତ୍ର କିଛି ମିଳୁନାହିଁ। ଆମର ସେଇ କାଠ ଚକରେ ହିଁ ବନା ଚାଲିଛି।
ଆମେ ଛୁଆଟି କତିରୁ ବନେଇଲେନି, ଆମର କିଛି ଲାଭ ନାହିଁ କି ସରକାରରୁ ଆମେ କିଛି ଗୋଟେ ପାଇଲେନି। ଆମର ଛୁଆ ପିଲା ଆମେ ବନେଇଲେନି ସବୁ, ସେମାନେ ବି କିଛି ପାଉନାହାନ୍ତି। ତାହେଲେ ଲାଭ କିସ ଆମର ବନିକି? ମାଟି କିଣା ବିଲରୁ ଆସୁଛି, ବାଲି କିଣା ହେଉଛି, ଆଉ ଦରିଆ ପାଖରୁ ଆସୁଛି, ଜାଳ କାଠ ସବୁ ଦର ହେଲା, ତାହେଲେ ଆମେ କେଉଁଠୁ ଆଣିବା?
କୁମ୍ଭକାରମାନଙ୍କ କଳା କୌଶଳ ଆଉ କଠିନ ପରିଶ୍ରମ ବଳରେ ଆଲୋକିତ ହୋଇଥାଏ ଆମ ଦୀପାବଳି। ତେବେ ଚାଇନା ଏବଂ ପ୍ଲାଷ୍ଟିକ୍ ସାମଗ୍ରୀର ପ୍ରବେଶ ଯୋଗୁଁ ଏବଂ ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ ଧୀରେ ଧୀରେ ମାଟି ତିଆରି ସାମଗ୍ରୀର ଚାହିଦା କମିବାରେ ଲାଗିଛି, ଯାହାଫଳରେ ଦୁର୍ଦିନରେ ଗତି କରୁଛନ୍ତି ଶହ ଶହ କୁମ୍ଭକାର ପରିବାର। ଯଦି ସରକାର ଏମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଏବଂ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତାହେଲେ ଏମାନଙ୍କର କୌଳିକ ବୃତ୍ତି ବଞ୍ଚେଇ ରଖିବା ସହ ପରିବାର ପ୍ରତିପୋଷଣ କରିପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।